Welcome to my channel Gitanjali's Village Food କଲଚରକୁ। ଆଜି ମୁଁ ଆପଣମାନଙ୍କୁ ବାଇଗଣ ଭର୍ତା କରିକି ଦେଖେଇବି। ମୁଁ ଏଥିପାଇଁ ନେଇଛି ଦୁଇଟି ବାଇଗଣ, ଗୋଟେ ଟମାଟୋ, ତିନୋଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ କିଛି ରସୁଣ। ଏବେ ଚାଲନ୍ତୁ, ବାଇଗଣରେ ଆମେ ଏବେ କଟ୍ ଲଗେଇ ନେବା। ଦେଖନ୍ତୁ, ବାଇଗଣକୁ ମୁଁ ଚାରି ପାଖରୁ ଏମିତି କଟ୍ ଲଗେଇ ନେଇଛି। ଦେଖନ୍ତୁ, ଦୁଇଟା ବାଇଗଣରେ ମୁଁ କଟ୍ ଲଗେଇ ନେଇଛି। ଏବେ ଆମେ ବାଇଗଣ ଭିତରେ ଏମିତି ରସୁଣକୁ ଏଇ କଟ୍ ଭିତରକୁ ପଶେଇବା। ଦୁଇଟା ବାଇଗଣରେ ସେମିତି ସବୁ ରସୁଣକୁ ଆମେ ପଶେଇଦେବା ଆଉ ଲଙ୍କାକୁ ଆଉ ଅଦାକୁ ମଧ୍ୟ ପଶେଇଦେବା। ଦେଖନ୍ତୁ, ମୁଁ ଏବେ ଏଇ କଟ୍ ଭିତରକୁ ରସୁଣ ପଶେଇ ନେଇଛି ଆଉ ମଝିରେ ମଝିରେ ଲଙ୍କା ମଧ୍ୟ ପଶେଇ ନେଇଛି ଆଉ ଅଦାକୁ ଖଣ୍ଡ ଖଣ୍ଡ କରି ମୁଁ ଅଦା ମଧ୍ୟ ପଶେଇ ଦେଇଛି। ଦେଖନ୍ତୁ, ଏବେ ଆମେ ଏସବୁରେ ତେଲ ଟିକେ ଟିକେ ଲଗେଇଦେବା। ଉପରେ ତେଲ ଲଗେଇ ଦେଇଛି, ଟମାଟୋରେ ମଧ୍ୟ ତେଲ ଲଗେଇ ଦେଇଛି। ଏବେ ଚାଲନ୍ତୁ ଗ୍ୟାସରେ ଆମେ ପୋଡ଼ିବା। ଗ୍ୟାସରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଇକି ତା ଉପରେ ଆମେ ଏମିତି ପୋଡ଼ିବା। ବାଇଗଣକୁ ଆଉ ଟମାଟୋକୁ ମଧ୍ୟ ପୋଡ଼ି ନେବା। ଏବେ ମୁଁ ବାଇଗଣକୁ ଏବେ ପୋଡ଼ି ନେଇଛି, ତା ସାଙ୍ଗରେ ଟମାଟୋକୁ ବି ପୋଡ଼ି ଦେଇଛି। ମୁଁ ଏବେ ବାଇଗଣ ଭିତରୁ ସବୁ ରସୁଣକୁ ବାହାର କରି ନେଉଛି। ସବୁ ପୋଡ଼ା ହେଇଥିବା ରସୁଣକୁ ବାହାର କରି ନେଉଛି। ଆଉ ଏହାର ଚୋପା ଛଡ଼େଇ ଆଉ ଅଦାକୁ ମଧ୍ୟ ବାହାର କରି ନେଉଛି, ଲଙ୍କାକୁ ମଧ୍ୟ ବାହାର କରି ନେଇଛି। ଆଉ ତା ଚୋପା ଛଡ଼େଇ ଦେଇକି ଏହାକୁ ମୁଁ ଚକଟି ଦେବି ଆଉ ଅଦା, ରସୁଣ ଆଉ ଲଙ୍କାକୁ ଛେଚି ଦେବି। ତ ମୁଁ ଏବେ ବାଇଗଣ ଆଉ ଟମାଟୋରୁ ଚୋପା ଛଡ଼େଇକି ଧୋଇକି ରଖିଛି ଆଉ ଏଇଟାକୁ ବି ଧୋଇକି ରଖିଛି। ଏବେ ଦେଖନ୍ତୁ, ମୁଁ ପୋଡ଼ା ଟମାଟୋ ଆଉ ବାଇଗଣକୁ ଏଠି ଚକଟି ନେଇଛି ଆଉ ଅଦା, ରସୁଣ ଆଉ ଲଙ୍କାକୁ ଏଠି ଛେଚି ନେଇଛି ଆଉ ରଖିଛି ଭୃସଙ୍ଗ ପତ୍ର ଧୋଇକି। ଆଉ ଏଠି ଦୁଇଟା ପିଆଜକୁ ମୁଁ କାଟିକି ରଖିଛି। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। 3ରୁ 4 ଚାମଚ ହେବ ପକାଇ ଦେଉଛି। ଏବେ ମୁଁ ଏଥିରେ ଟିକେ ସୋରିଷ ପକାଇକି ଫୁଟେଇ ଦେଉଛି ଆଉ ଟିକେ ଜିରା ମଧ୍ୟ ପକାଇ ଦେଉଛି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ସାଙ୍ଗରେ ଅଦା ରସୁଣର ପେଷ୍ଟକୁ ପକାଇ ଦେଉଛି, ଯେଉଁ ପୋଡ଼େଇକି ଛେଚିକି ରଖିଥିଲେ ସେଇ ଅଦା, ରସୁଣ ଆଉ ଲଙ୍କା। ଏବେ ମୁଁ ଏଥିରେ କଟା ହେଇ ରଖିଥିବା ପିଆଜ ପକାଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମୁଁ ଏଥିରେ ଏ ସାଙ୍ଗରେ ଜିରା, ଅଳ୍ପ ଟିକେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ଏବେ ଆମେ ଏଠି ବାଇଗଣ ଆଉ ଟମାଟୋକୁ ରଖିଥିବା ଚକଟାକୁ ପକାଇଦେବା ଆଉ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମ ବାଇଗଣ ଭର୍ତା ହେଇଗଲାଣି। ଏବେ ଏଇଟା ଖାଇବା ପାଇଁ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.